ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟିଏ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଆଜି ହେଉଛି ଶୀତ ଜୋର ପଡ଼ିଛି, ଶୀତ ସାଙ୍ଗକୁ କୁହୁରା ବି ପ୍ରବଳ ହେଇଛି। ଶୀତ ଦାଉରୁ ରକ୍ଷା କରିବା ପାଇଁ ଚା ଦୋକାନରେ ଭିଡ଼ ବି ମଧ୍ୟ ଲାଗିଛି। ଆଉ ଆଜି ଆଉ ବ୍ଲଗ୍ଟି ଶୁରୁ କରିବା ପୂର୍ବରୁ କ'ଣ କ'ଣ ଆଜି ବ୍ଲଗ୍ଟି ଆରମ୍ଭ କରିବା ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡ, ଚା ଦୋକାନରେ କେମିତି ଭିଡ଼ ଲାଗିଛି ଦେଖନ୍ତୁ। ସକାଳୁ ସକାଳୁ ପିଲାମାନେ କାନରେ ପଟି ଦେଇ ଚାଲିଛନ୍ତି ସ୍କୁଲକୁ ପିଲାମାନେ। ଦେଖନ୍ତୁ, ଦିନ ସାରା ଖରା ବି ହେବାର ନାହିଁ। ଦେଖନ୍ତୁ ଦୌଡ଼ୁଛି ପୁରା କେମିତି ଶୀତରୁ ରକ୍ଷା କରିବା ପାଇଁ ଦୌଡ଼ୁଛି। ଆଜି ବି କୁହୁରା ପ୍ରବଳ ହେଇଛି, ପ୍ରକୋପ ବହୁତ ଜୋରରେ ହେଉଛି। ଦେଖାଯାଉ ଏ ରାଣୀମା କ'ଣ ଆଜି ମୋତେ ଅଫିସ୍ କେମିତି ଛାଡ଼ୁଛନ୍ତି, କ'ଣ କେମିତି କରୁଛନ୍ତି ସେଇଟା ଆପଣମାନଙ୍କୁ ଗଲେ ବି କାଉଟା ତ ଉଡ଼ୁଛି। ପୁରା ପୁରା ମାଡ଼ି ଆସିଲାଣି। ଗାଡ଼ି ମାନେ ସବୁ କୁହୁରାରେ ସବୁ ଧୀରେ ଧୀରେ ଚଲାଉଛନ୍ତି। ଆଗକୁ ଦେଖିବେ ପୁରା ପୁରା ଦେଖାଯାଉନି କିଛି, ଟ୍ରେନ୍ ଲାଇନ୍ ବି ଦେଖାଯାଉନି। ଇଏ ଟ୍ରେନ୍ ଲାଇନ୍ ପୁରା ଦେଖିପାରୁଛନ୍ତି, ପୁରା ଅନ୍ଧାର, ଟ୍ରେନ୍ ଲାଇନ୍ ପୁରା ଦେଖାଯାଉନି ପୁରା କିଛି। ସବୁଦିନ ତ ହେଉନି, କେତେବେଳେ କେମିତି ହେଉଛି କୁହୁରାଟା। କୁହୁରା ହେଲା ବେଳକୁ ଥଣ୍ଡା ବି ହେଉଛି, ବର୍ଷା ବି ଆଉଛି, ଟିକେ ଟିକେ ବର୍ଷା ହେଉଛି, କୁହୁରା ବହୁତ ହେଉଛି। ବେକରେ ଗୋଟେ ନଗେଇ ଦେଇଛି ପଟି ତ ହଇଛ, ଆଉ ବେକକୁ ଥଣ୍ଡା ଲାଗିବନି। ରାଣୀମାଙ୍କର କ'ଣ ବିଚାରଧାରା ସେଇଟା ଜଣା ପଡ଼ିବ ଘରକୁ ଗଲେ। ଝିଅକୁ ଛାଡ଼ିଦେଇ ଆଇଲି, ପୁଅ ତାର ଘରେ ଅଛି, ପୁଅ ଆଉ ଯାଉନି ସ୍କୁଲକୁ, ଝିଅ ଯାଉଛି। ଦେଖାଯାଉ କ'ଣ ହେଉଛି। ଫ୍ରେଣ୍ଡ, ଆଜି ଅଫିସରୁ ଆସି ପହଞ୍ଚିଲି। ବର୍ତ୍ତମାନ ଆଜି ଆମର ବଜେଟ୍ ଚାଲିଛି, ବଜେଟ୍ କାର୍ଯ୍ୟକ୍ରମ ମିଟିଂ ଆଜି ହେବ। ମିଟିଂ ହେଲା ପରେ ତାପରେ ମୁଁ ଆପଣମାନଙ୍କୁ ଫେର ଯିବା। ଏଠୁ ମିଟିଂ ସରିଗଲା ପରେ ଆପଣମାନଙ୍କୁ ଲୋଧି ଗାର୍ଡ଼େନର ସମ୍ପୂର୍ଣ୍ଣ ଅଂଶ ମୁଁ ଦେଖେଇବି। ଲୋଧି ଗାର୍ଡ଼େନରୁ ବୁଲେଇବାଲି ଆପଣଙ୍କୁ ସାରି ସାରି ଫେର ଆମ ପାଖରେ ଗୋଟେ ଜାଗରଣ ହେଉଛି, ସେଠି ବି ଦେଖେଇବି। ଆଉ ଆଜି ଘରେ କ'ଣ ଖାଇବା ପିଇବା ତାକୁ ବି ଦେଖେଇବି ଫ୍ରେଣ୍ଡ। ବର୍ତ୍ତମାନ ଆମର ଏ ବଜେଟ୍ କାର୍ଯ୍ୟକ୍ରମ ସରିଲା ପରେ ଲୋଧି ଗାର୍ଡ଼େନ ଯିବା, ସେଠି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଉ ଡେରି କରିବାନି, ଏଠି ବଜେଟ୍ କାମ ଚାଲିଛି। ଚାଲନ୍ତୁ ସିଧା ଲୋଧି ଗାର୍ଡ଼େନ ଚାଲନ୍ତୁ। ଲୋଧି ଗାର୍ଡ଼େନ ଭିତରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ, ବୁଲିବା ପାଇଁ ଜାଗା ବି ଅଛି ମଧ୍ୟ ଭିତରେ। ଲୋଧି ଗାର୍ଡ଼େନ ଏଇଟା ବଢ଼ିଆ ମଜାରେ ବନିଯାଇଛି, କିନ୍ତୁ ଏ ଲୋଧି ଗାର୍ଡ଼େନ ଆ ଭିତରେ ଆପଣମାନେ ଆସିବେ, ଆ ଭିତରେ ବୁଲିବେ, ସବୁ ରକମର ଆ ଭିତରେ ଅଛନ୍ତି। ଏବାର ପ୍ରଥମ ଏଇ ବାଟେ ରାସ୍ତା, ଏ ରାସ୍ତା ଦେଇକି ଯିବା, ଦେଖିବା ଆଗେ କ'ଣ ଅଛି, ସେ ଆଗେ ଦେଖିବାକୁ ପଡ଼ିବ କ'ଣ ଅଛି ଏଠି। ଏଠି ମାଳିର ଉଦ୍ୟାନ, ଏଠି ମାଳି ପ୍ରାୟ ରହେନା କ'ଣ। ଏଠି ଗଛ ଚଢ଼ିବା ପାଇଁ ପିଲାମାନେ ସବୁ ଗଛ ଉପରେ ଚଢ଼ି ଖେଳୁଛନ୍ତି ଦେଖନ୍ତୁ। बढ़िया पेड़ पे चढ़ गए आप लोग। हाँ, मेरे को चढ़ा दो ऊपर यार, चढ़ के वीडियो बनाएंगे। हाँ? ऊपर चढ़ के वीडियो बनाएंगे। खाली खाली पैर पे चढ़ो, चप्पल ना फिसल जाता है। नहीं, अच्छा देख बंदर का तरफ कूद रहा है, कूदो। ओ तेरी, ओ तेरी, ये इतना तक है देखो। हाँ कूद गया, कूदा। आई देखा, अरे वाह। हाँ, और तेरी गिर गया, गिर गया ना वो, कूदा तूने, ऊपर चढ़। ଭିଡ଼ିଓ ବନେଇବା ଦେଖି ପିଲାମାନେ କହିଲେ ଅଙ୍କଲ ଆମର ବି ଟିକେ ଭିଡ଼ିଓ ବନାଅ ବ୍ଲକରେ ଆସିବାକୁ। ତାଙ୍କର ଟିକେ ବନେଇଦେଲେ, ଗଛ ଉପରେ ଚଢ଼ୁଥିଲେ ଦେଖିଲେ ନା, ଟିକେ ଲାଇକ୍ କରିଦେବେ। ସୁନ୍ଦର ସୁନ୍ଦର ଫୁଲ ଏଠି ଉଦ୍ୟାନ, ଫୁଲ ଫୁଟିନି, ଆଗେ ବି ଏଠି ହେଇଛି, କିଛି ଫୁଲ ଫୁଟିଗଲାଣି।
ବଢ଼ିଆ ସୁନ୍ଦର ଲାଗିବ ଯେତେବେଳେ ଫୁଲ ଫୁଟିବ। ଆଗରେ ଅଛି ନର୍ସରୀ, ସେଠି ଯିବା, ଦେଖିବା ସେଠି କ'ଣ ହେଉଛି। ଆ ଭିତରୁ ଯିବା ପାଇଁ ତ ଗେଟ୍ ତାଲା ପଡ଼ିଛି, ସାଇଡ଼୍ରେ ଯିବାକୁ ପଡ଼ିବ। ଆସିଗଲି, ସାଇଡ଼୍ ଭିତରକୁ ଆସିଗଲି। ବଢ଼ିଆ ବଢ଼ିଆ ଗେଣ୍ଡୁ ଗଛ ସବୁ ଲଗା ହେଇଛି, ଫୁଲ ଫୁଟିନି। ଛୋଟ ପୋଖରୀ ଟିକେ ଫ୍ରେଣ୍ଡ ଦେଖିପାରୁଛନ୍ତି ଲୋଧି ଗାର୍ଡ଼େନ୍ ଭିତରେ। ଆ ଭିତରେ ମାଛ ଅଛନ୍ତି ନାଇଁ ଦେଖିବାକୁ ପଡ଼ିବ। ଏ କଣ ଟୁପ ଟୁପ हो रहे लग रहा है, ମାଛ ଅଛନ୍ତି ଆ ଭିତରେ। ये एक बनाया, ये पानी टोपा भଳିଆ आवाज़ भी आ रहा है, बड़ी माइक्रोफोन लगा रखा है इसमें फ्रेंड। चलो, इसमें माली का घास काटने वाला मशीन रखा है फ्रेंड। ଦେଖନ୍ତୁ, ଏମିତି ଗୋଟେ ଜାଗାକୁ ଯିବା ଯେମିତି ଦେଖିଲା ଭଳିଆ ଜିନିଷ ଥବ ନାଇଁ ଫ୍ରେଣ୍ଡ। ଚାଲନ୍ତୁ। ମିଟିଂ ତ ସିଆଡ଼େ ଚାଲିଛି। ଅଫିସ୍ କାମରେ ଆଇଥିଲି ଥୋଡ଼ା ଟିକେ ଗାର୍ଡ଼େନ୍ ପାଖରେ ଅଫିସଟା ଥିଲା, ମିଟିଂ ଚାଲିଥିଲା। ଟିକେ ଗାର୍ଡ଼େନ୍ ଭିତରୁ ଟିକେ ବୁଲିବାଲି ଟିକେ ଦେଖେଇବାକୁ ଭାରି ମନ ହେଲା। ପାର୍କ ଭିତରେ ଗାର୍ଡ଼େନଟା ବହୁତ ବଡ଼, ଆପଣମାନଙ୍କୁ ଦେଖିପାରୁଛନ୍ତି। ଏଠି ଗାର୍ଡ଼େନ୍ ସବୁ ଲୋକ ସବୁ ବଇଛନ୍ତି ଏଠି ସବୁ ଏକରେ। ଫେବୃଆରୀ ମହିନା ଚାଲୁ ହେଇଗଲା ନା, ପାର୍କରେ ଟିକେ ଭିଡ଼ ହେବ। ଏକର ସାଇଡ଼ରେ ଦେଖନ୍ତୁ, ପାର୍କ ବହୁତ ବଡ଼। ଲୋଧି ଗାର୍ଡ଼େନ୍ ଭିତରେ ମୁଁ ବୁଲିଛି, ଏକରେ ଆସି ପହଞ୍ଚିଗଲିଣି। ଦେଖିଲା ଭଳିଆ ଜିନିଷ କିଛି ପାଉନି। ଦେଖିବା କେଉଁଠି ବତକ ଅଛନ୍ତି, ମାଛ କେଉଁଠି ଅଛନ୍ତି। 14 ଫେବୃଆରୀ ଯେତେ ପାଖେଇ ଆସୁଛି, ସେତେ ସେତେ ପାର୍କ ଅନ୍ଦରେ ଭିଡ଼ ଚାଲିଛି। ଓ ଭାଇ, ଆ ଗୟା ଟାଇଗର। କିଛି ଏଠି ଫୁଟବଲ ଖେଳ ଚାଲିଛି ଆଗରେ ପାର୍କ ଭିତରେ। ଏ ବାଟେ ଟିକେ ବୁଲିକି ଏକର ସାଇଡ଼ରେ ବୁଲିବା, ବୁଲିବାଲିକି ସେକରେ ମାଛ ଦେଖିବା, ବତକ ଦେଖି ଫେରେ ପଳେଇବା। ଖୋଜୁଛନ୍ତି, ଜାଗା ପାଉନାହାନ୍ତି। ଫେବୃଆରୀ ମହିନା ନା, ଟିକେ ଭଲ ଟିକେ କଥାବାର୍ତ୍ତା ନହେଲେ ଆଗକୁ କେମିତି ଚାଲିଛି। ପିଲାଙ୍କର ବୟସ ସେଇଭଳିଆ। ଆଉ ପାର୍କ ଭିଡ଼ ଭିତରେ ମୁଁ ଖାଲି ଖାଲି ମୁଁ ସେଠି ଆପଣମାନଙ୍କୁ ଦେଖିବା ପାଇଁ ଲୋଧି ଗାର୍ଡ଼େନ୍ ଭିତରକୁ ପ୍ରବେଶ କରିଛି। ଆସିବେ, ଲୋଧି ଗାର୍ଡ଼େନ୍ ପରିଭ୍ରମଣ କରିବେ ଏକରେ ସେକରେ। ବୁଝିପାରୁନି କୁଆଡ଼େ ବତକ ଫତକ କେଉଁଠି ଅଛନ୍ତି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ଗୋଟେ କଥାରେ ଅଛି। ସେଇଭଳିଆ ପାର୍କ ଭିତରେ ବୁଲୁଥିବ ଆଉ ମାନେ କଳନ ନାହିଁ କେତେ ବାଟ କୁଆଡ଼େ ବୁଲୁଥିବ, କୁଆଡ଼େ ଯାଉଥିବ। ମୁଁ ବି ନିଜେ ଖୋଜି ଜାଣିପାରିନି କେଉଁ ଦିଗରେ ବତକ ଅଛନ୍ତି, କେଉଁ ଦିଗରେ ମାଛ ପୋଖରୀଟା ଅଛି। ଦେଖାଯାଉ କେତେବେଳେ ମିଳୁଛି। ପାଇଗଲି ମାଛ ପୋଖରୀ। ଆଗକୁ ନଜର ଆଉଛି ପାଣି। ମାଛ କେଉଁଠି ଅଛନ୍ତି ଭିତରେ। କେଉଁ ଗେଟ୍ରେ ଆଇଥିଲି ସେଇ ଗେଟ୍ରେ ପଶିକି ବାହାରିବାକୁ ପଡ଼ିବ, ନହେଲେ ଦିକ୍କତ ହେବ। ସେଇ ତ ଓଭର ବ୍ରିଜ୍ ବନିଛି ରେ। ଓହୋ, ବତକ ଆସିଗଲେ, ବତକ ଖାଉଛନ୍ତି ସବୁ। ଆ ଭିତରେ ଦଳ ଦେଖ, ଏ ଦଳକୁ ଲଗା ଗିଆ ହେଇଛି। ଏ ଦଳ ତ ଗାଁରେ ପ୍ରବଳ হয় ଏଠି ଯେମିତି ଦଳ ଯେମିତି। ପୋଖରୀ ତ ଦେଖିଲି, କିନ୍ତୁ ମାଛ ଦେଖେଇବା ଆପଣମାନଙ୍କୁ ନା, ସେଇଟା ଇନ୍ତଜାର କରନ୍ତୁ। ମାଛ କେତେ ଅଛନ୍ତି ଏଠି ପୋଖରୀ ଭିତରେ, ମୁଁ ସେଇଟା ଦେଖେଇବି। ଆକାଶେ ମଛଲି କାହିଁ? ମଛଲି ମଛଲି କାହିଁ ଧରି ଖାଇଯାଇছে ନା କ'ଣ ରେ? ବୁଲୁଥିଲେ ବୁଲୁଥବ, ଯିବା ଚାଲ ଘରକୁ। ପାର୍କଟି ଆପଣଙ୍କୁ କେମିତି ଲାଗିଲା ଟିକେ ଲାଇକ୍ ବଟନ୍ ଟିକେ ଦବାଇଲେ ଜଣାପଡ଼ିବ। ଏତେ କଷ୍ଟରେ ଦେଖାଉଛି, ଦେଖନ୍ତୁ। ଡ୍ୟୁଟି ଆସିବା ପରେ ବି ଆପଣମାନଙ୍କୁ ପାର୍କର ସମ୍ପୂର୍ଣ୍ଣ ଅଂଶ ମୁଁ ଦେଖାଇ ଦେଇଛି। ଆଉ କିଛି ଅଛି ଆପଣମାନଙ୍କୁ ଦେଖେଇ ପରେ।
ତୁ ଯଦି ଖାଇବୁ ନେଇଯିବୁ, ମୋ ପାଇଁ ରଖିଦେବୁ, କାଲି ଖାଇବୁ।
ରାଜମା।
ଇଏ କ'ଣ?
ସବୁ ଭାତ ଖାଇବୁ, ଏଇଟା ତରକାରୀ।
ମାଛ କା ପାଇଁ? ଏ ମାଛ କିଏ ଖାଇବ? ମୁଁ ଖାଇବି।
କାଇଁ?
ମାଛ ଚାଲନ୍ତୁ ଫ୍ରେଣ୍ଡ, ଖାଇବାକୁ ଯିବା। ବର୍ତ୍ତମାନ ଆଜି ଖାଇବାକୁ ବସିଗଲେଣି।
ମତେ ସିଏ ତରକାରୀ ଆଣିଦିଅ।
ଲୋଧି ଗାର୍ଡେନ ବୁଲି ବାଲି ଆସିଲି, ସବୁ କିଛି ଦେଖିଲି। ଆଜି କ'ଣ ହେଇଛି? ହାତ ମରା ହେଇନି, ମୋ ଝୁଆଁ ଖାଇବନି ଆଇଁଷ, ତା ପାଇଁ ରାଜମା ମଗା ହେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ଦଉନା, ମୁଁ କଣ ମନା କଲି ନା କଣ? ସାଇଡ୍।
କୋବି ଖାଇବ ତ? କୋବି ଖାଇବୁ ତ? ହଉ।
ମୋର ମାଛ ତରକାରୀ। ତୋର ମୁଁ କହୁଛି ଚିକେନଟା ଆଣିଲେନି, ମୁଁ କିନ୍ତୁ ଖାଇବିନି।
ଲଙ୍କା ଥୁଆ।
ଖାଇବା ଷ୍ଟାର୍ଟ କରିବା। ଟ୍ରେନ୍ ଲୋଧି ଗାର୍ଡ଼େନରୁ ଫେରିଲା ପରେ ବର୍ତ୍ତମାନ ଖାଇବାରେ ଆମେ ବସିଗଲୁ। ବର୍ତ୍ତମାନ ଖାଇବାରେ 10ଟା ବେଳକୁ ଆମର ଜାଗରଣ ଚାଲୁ ହେବ। ଏ ଜାଗରଣ ଦେଖିବା ପାଇଁ ଯିବା ସିଧା। ଆପଣମାନଙ୍କୁ ଜାଗରଣର ସମ୍ପୂର୍ଣ୍ଣ ଅଂଶ ଦେଖିବି, ତାପରେ ଭିଡ଼ିଓଟି ବନ୍ଦ କରିବି। ବର୍ତ୍ତମାନ
कृपा कर दे मेरे
ଓହୋ, ପଳେଇଲେ ରେ।
क्यों ज्यादा तरसावे से ना देना तो साफ नाट क्यों लखदातार को आवे से। देना हो तो दे दे सांवरे, क्यों ज्यादा तरसावे से। ना देना तो साफ नाट क्यों लखदातार को आवे से। मेरे काट काट के चक्कर मैं तो तेरे दर के हार लिया। मैंने पिंड तेरा भी छोटो मन मन में पक्का धार लिया, मन मन में पक्का धार लिया। भगत तेरा भूखा सोवे, भगत तेरा भूखा सोवे, तू छप्पन भोग उड़ावे से। ना देना तो साफ नाट क्यों लखदातार को आवे से।
पसंद आई हो, जोरदार तालियां बजाएं हमारे कलाकारों के लिए।
ଫ୍ରେଣ୍ଡ, ରଖୁଛି। ଜୟ ଜଗନ୍ନାଥ।